ଗଞ୍ଜାମ ଜିଲ୍ଲାର ଆଠଗଡ଼ପାଟଣା ଗ୍ରାମରେ ଥିବା ରାଜା ହରିଚନ୍ଦନଙ୍କର ଗୃହ ଦେଖନ୍ତୁ। ବହୁତ ପୁରାତନ ଗୃହ, ଭାଙ୍ଗିକିରି କେମିତି ଅବସ୍ଥା ହେଇଯାଇଛି। ଗଛ ଲତା ଚେର ସବୁ ଉଠି ଗଲାଣି ଉପର ପଟେ। ଆଉ ଭିତରୁ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା, ଦେଖିବା କ'ଣ କ'ଣ ରହିଛି। ସବୁ ତ ଭାଙ୍ଗି ରୁଜି ସବୁ କିଛି ହେଇଯାଇଛି, ଆଉ କିଛି ବି ନାହିଁ, ଛାତ ନାହିଁ, କିଛି ନାହିଁ। ତ ଚାଲନ୍ତୁ ଭିତରୁ ଯିବା। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ବାହାର ପଟ ଆଡ଼ୁ, ଭିତରୁ କିଛି ଆଲୁଅ ଆସୁଛି ନା ନାହିଁ, ଚାଲନ୍ତୁ ଦେଖିବା। ସେଇଟା ବି ଗୋଟେ ଛୋଟିଆ ଗୃହ ରହିଲା, ସେଇଟା ବି ଗଛ ଜଙ୍ଗଲ ସବୁ କିଛି ହେଇଯାଇଛି। ଇଏ ବି ଗୃହ ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି। ଏକ୍ସପ୍ଲୋର କରିବା ଏ ଯିବାକୁ ଏଇଟା ହିଁ ରାସ୍ତା। ଦୁର୍ଗ ଭିତରକୁ ଯିବା ବା ଘର ଭିତରକୁ ଯିବା, ରାଜାଙ୍କର ଏକ୍ସପ୍ଲୋର କରିବା। ଏ ଭାଇ, ଇଏ ଦେଖନ୍ତୁ, ଓ ଭାଇ ରେ, ଇଏ ରହୁଛି। ଇଏ ଦେଖନ୍ତୁ ରାଜାଙ୍କର ଘର ଦେଖନ୍ତୁ। କାନ୍ଥ ବାଟରେ ବଡ଼ ବଡ଼ ଚେର ଉଠି ପଡ଼ିଲାଣି, ଗଛ ଉଠି ପଡ଼ିଲାଣି, ଭାଙ୍ଗି ରୁଜି ସବୁ କିଛି ଚୁରମାର ହେଇଗଲାଣି। ଏପଟେ ସିଡ଼ି ଥିଲା ଉପରକୁ ଯିବା ପାଇଁ, ଦେଖନ୍ତୁ ସିଡ଼ିଟା ଦେଖାଯାଉଛି। ଆଉ ସିଡ଼ିଟା ଏଇଟା ଉପର ଘରକୁ ଯିବା ପାଇଁ। ଉପର ତଳର ଛାତ ଭାଙ୍ଗି ଯାଇଛି, ଉପର ଛାତ ଭାଙ୍ଗି ଯାଇଛି, ଖାଲି ଚେର ଗଛ ଏସବୁ ଅଛି। ଦେଖନ୍ତୁ କେତେ ବଡ଼ ବଡ଼। ଆଉ ଭିତରେ ପୁରା ଅନ୍ଧାର ହେଇକି ଅଛି। ଏସବୁ ଛୋଟିଆ ଛୋଟିଆ କୋଠରୀ ମାନେ ଦେଖିବାକୁ ମିଳିବ, ଖାଲି ଅନ୍ଧାର ଅନ୍ଧାର। ଯୁଆଡ଼େ ଯିବେ ଏଇଟା ପୁରା ଅନ୍ଧାର। ଆଉ ଏ ଭିତରେ ପଟେ ଦେଖିବା ବି ପୁରା ଅନ୍ଧାର। ଆସିଲେ ଖାଲି ଚମ ଚଟେଇ, ପ୍ରଜାପତି ଏସବୁ ଦେଖିବାକୁ ମିଳିବ। ଆଉ ସେ ବାହାରେ ପଟେ ବି ଛୋଟିଆ ମନ୍ଦିର ଟାଇପ୍ର ହିଁ, ଘର ଟାଇପ୍ର ହିଁ ବନାଯାଇଛି, ସେଇଟା ବି ଚାଲନ୍ତୁ ଦେଖିବା। ସାର୍ ଅନ୍ଧାର ଅଛି ତ ଯିବାକୁ ଡର। ଦେଖନ୍ତୁ ଭାଇ, ଚମ ଚଟେଇ ମାନେ କେମିତି ବୋଲୁଛନ୍ତି। ଇଏ ଦେଖନ୍ତୁ ଭ୍ୟୁସ୍, ଉପରର ଦୁର୍ଗର ଭ୍ୟୁ କେମିତି ହେଇକିରି ଅଛି।